ବିବାଦ_ପରେ_ବଦଳିଲେ କୁଦାନଗରୀ ଥାନା ଆଇଆଇସି ଅରବିନ୍ଦ ଶରଣ ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରୁ ଜଗନ୍ନାଥ ପାଣିଗ୍ରାହୀଙ୍କୁ କୁଦାନଗରୀ ଥାନାର ନୂତନ ଆଇଆଇସି ଭାବରେ ଅବସ୍ଥାପିତ କରାଯାଇଛି। ଏହି ବଦଳି ପଛରେ କାରଣକୁ ନେଇ ସାରା ଅଞ୍ଚଳରେ ତୀବ୍ର ଚର୍ଚ୍ଚା ହେଉଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ବ୍ୟବସାୟୀ ସୁବାସ ମଳିକଙ୍କୁ ତାଙ୍କର ଦୋକାନରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ସ୍ଥାନୀୟ ଥାନା ପକ୍ଷରୁ ଗୁରୁତ୍ୱ ଦିଆଯାଇ ନଥିଲା ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ଘଟଣାସ୍ଥଳରୁ କୁଦାନଗରୀ ଥାନା ପ୍ରାୟ 300 ମିଟର ଦୂରରେ ରହିଛି, ତଥାପି ପୋଲିସ ସେଠାରେ ପହଞ୍ଚିବାକୁ ପ୍ରାୟ 4 ଘଣ୍ଟା ସମୟ ନେଇଥିବା ଅଭିଯୋଗ ହୋଇଥିଲା। ଏକ ନିର୍ମମ ହତ୍ୟା ମାମଲାରେ ପୋଲିସ କାହିଁକି ଏତେ ବିଳମ୍ବ କଲା, ଦାୟିତ୍ୱରେ ଅବହେଳା ହୋଇଥିଲା କି, ଏହି ସମସ୍ତ ପ୍ରସଙ୍ଗକୁ ନଜର ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବଦଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ବିବାଦ_ପରେ_ବଦଳିଲେ କୁଦାନଗରୀ ଥାନା ଆଇଆଇସି ଅରବିନ୍ଦ ଶରଣ ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ କରାଯାଇଛି ବଦଳି। ତାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରୁ ଜଗନ୍ନାଥ ପାଣିଗ୍ରାହୀଙ୍କୁ କୁଦାନଗରୀ ଥାନାରେ ନୂତନ ଆଇଆଇସି ଭାବରେ ଅବସ୍ଥାପିତ କରାଯାଇଛି। ଏହି ବଦଳି ପଛର କାରଣକୁ ନେଇ ଏବେ ସାରା ଅଞ୍ଚଳରେ ତୀବ୍ର ଚର୍ଚ୍ଚା ହେଉଛି ଯେ ଗତ ଶୁକ୍ରବାର ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ବ୍ୟବସାୟୀ ସୁବାସ ମଳିକଙ୍କୁ ତାଙ୍କର ଦୋକାନରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଘଟଣାକୁ ସ୍ଥାନୀୟ ଥାନା ପକ୍ଷରୁ ଗୁରୁତ୍ୱ ଦିଆଯାଇ ନଥିଲା। ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ଘଟଣାସ୍ଥଳରୁ କୁଦାନଗରୀ ଥାନା ମାତ୍ର 300 ମିଟର ଦୂରରେ ରହିଛି, ତଥାପି ପୋଲିସ ସେଠାରେ ପହଞ୍ଚିବାକୁ 4 ଘଣ୍ଟା ସମୟ ନେଇଥିଲା। ଏ ନିର୍ମମ ହତ୍ୟା ମାମଲାରେ ପୋଲିସ କାହିଁକି ଏତେ ବିଳମ୍ବ କଲା, ଦାୟିତ୍ୱରେ ଅବହେଳା ହୋଇଥିଲା କି, ଏ ସମସ୍ତ ପ୍ରସଙ୍ଗକୁ ନଜରରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବଦଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ଯେଭଳି ଭାବରେ ଘର ତାଙ୍କର ଦୋକାନ ଘର ଭିତରେ ଦୋକାନ ପୋଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନକୁ ନେଇ ଗାଁ ଲୋକେ ତାତିଥିଲେ ଏବଂ ପୋଲିସର ଯେଉଁଭଳି ଭାବରେ କାର୍ଯ୍ୟ କରିବାର ଥିଲା, ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ସେଭଳି ଭାବରେ ନିର୍ବାହ କରାଯାଇ ନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ମଧ୍ୟ, ଅଞ୍ଚଳବାସୀମାନେ ମଧ୍ୟ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ିଥିଲା, ଯାହାକୁ ଆଧାର କରି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଇଏ ପଦକ୍ଷେପ ନିଆଯାଇଛି ଏବଂ ଅରବିନ୍ଦ ଶରଣ ମହାନ୍ତି ଯିଏ ଆଇଆଇସି ରହିଛନ୍ତି ତାଙ୍କର ବଦଳି କରାଯାଇଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ସେ ସମୟରେ ପୋଲିସ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମର କେମିତି ଚିତ୍ର ଆପଣ ଦେଖୁଥିଲେ, କେଉଁଭଳି ଭାବରେ ତତ୍ପର ଥିଲା ପୋଲିସ ଏବଂ ଇଏ ଯୋଉ ଆକ୍ସନ ବର୍ତ୍ତମାନ ନିଆଯାଇଛି କଣ ସେଇଥିପାଇଁ ହିଁ ନିଆଯାଇଛି?
ଦେଖନ୍ତୁ, କାଲି ଯେତେବେଳେ ବିବାଦ_ପରେ_ବଦଳି ଯେତେବେଳେ କେନ୍ଦ୍ରାପଡ଼ା ଏସପି ଯିଏ ଅଛନ୍ତି ସିଦ୍ଧାର୍ଥ କଟାରିଆ ଅଛନ୍ତି, ସେ ଆକ୍ସନ ମୋଡରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ କୁଦାନଗର ଥାନାର ଯେ ବିବାଦୀୟ ଥାନା ଅଧିକାରୀ ଅରବିନ୍ଦ ଶରଣ ମହାନ୍ତି, ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରୁ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଆଇଆଇସି ରୂପେ ଅବସ୍ଥାପିତ କରାଯାଇଛି। ଏ ଘଟଣା ଯେତେବେଳେ ଆପଣ ଶୁକ୍ରବାର ରାତିରେ ଘଟଣା, ବିଳମ୍ବିତ ଦୁର୍ବୃତ୍ତ ଯେତେବେଳେ ସେ ସୁଭାଷ ମଲ୍ଲିକ ଯେତେ ବ୍ୟବସାୟୀ, ପରିବା ବ୍ୟବସାୟୀକୁ ବାହାର ପଟୁ ବନ୍ଦ କରି ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ଆସିଲା। ସେ ଅଭିଯୋଗର ଯେତେବେଳେ 300 ମିଟର ଭିତରେ ଥାନା, ତାଙ୍କୁ 3ରୁ 4 ଘଣ୍ଟା ଲାଗିଲା ଆସିବାକୁ ପହଞ୍ଚିବା ପାଇଁ। ଲୋକମାନେ ଯାଇକି ତାଙ୍କର ଖବର ଦେଇଥିଲେ, କିନ୍ତୁ ସେ ପହଞ୍ଚି ପାରିନଥିଲେ। ଏ ଘଟଣାକୁ ଗୁରୁତ୍ୱ ସହିତ ସ୍ଥାନୀୟ ଯେତେବେଳେ ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଯେତେବେଳେ ରାଜନେତା ଜନପ୍ରତିନିଧି ମଧ୍ୟରେ ଆଲୋଚନା ହେଲା, ଏ ଘଟଣାକୁ କାଲି ଯେତେବେଳେ ରାସ୍ତାରୋକ ହେଇଥିଲା, ଲୋକମାନେ ଟାୟାର ଜଳି ରାସ୍ତାରୋକ ଅବରୋଧ କରିଥିଲେ, ଏ ଘଟଣା ଉଗ୍ର ରୂପ ନେଇଥିଲା। ସେତେବେଳେ ଥାନା ଅଧିକାରୀ ଯୋଉଠିକି ପାଖରେ ଅଛନ୍ତି, ତାଙ୍କ ଦ୍ୱାରା ପୋଲିସ ଟିମ୍ ପହଞ୍ଚି ପାରିଲାନି, ଫୋନ କଲେ ମଧ୍ୟ ରିସିଭ କଲେ ନାହିଁ। ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେ ଯୋଉ ଅସନ୍ତୋଷ ପ୍ରକାଶ ପାଇଥିଲା, ତା ଘଟଣାକ୍ରମେ ଜିଲ୍ଲାର ଯିଏ ଅଛନ୍ତି ମୁଖ୍ୟ ଏସପିଙ୍କ କାନରେ ପଡିଥିଲା, ତାହାକୁ କାଲି ରାତିରେ ବିଳମ୍ବିତ ରାତ୍ରିରେ କାଲି 12ଟା ସମୟରେ ଆକ୍ସନ ନେଇଛନ୍ତି। ତାଙ୍କୁ ଆଜି ସକାଳୁ ସକାଳୁ ସ୍ଥାନାନ୍ତରିତ କରାଯାଇଛି ହେଡକ୍ୱାର୍ଟରକୁ। କିନ୍ତୁ ଦେଖାଯାଇଛି ଏ ଗୋଟିଏ ଥାନା ନୁହନ୍ତି, ଥାନା ନୁହେଁ, ଅନେକ ଥାନାର ଆଇଆଇସିଙ୍କୁ ମଧ୍ୟ ଏ ଘଟଣା ପରେ ବିଭିନ୍ନ ଆଡୁ ଚର୍ଚ୍ଚା ଯେତେବେଳେ ହଉଛି ଯେ ଏ କାର୍ଯ୍ୟକୁ ନୁହନ୍ତି, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ଏ ଘଟଣା ପରେ ଯୋଉମାନେ କାର୍ଯ୍ୟ ତୁଲାଉଛନ୍ତି, ସେ କିଭଳି ଭାବରେ ଆଗକୁ କାର୍ଯ୍ୟ ତୁଲାଇବେ, ତାଙ୍କ ଭଳିଆ ହେବେ ନା ଆଗ ଭଳିଆ ସେମିତି ରହିବେ, ତାଙ୍କୁ ନେଇକି ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ଖାଡା ହେଇଛି, ଯାହାକୁ ନେଇକରି ସାଧାରଣରେ ଆଲୋଚନା ହଉଛି। ଯାହା ଆଲୋଚନା ହଉଥିଲା, ଯାହା କୁହାଯାଉଥିଲା ଯେ ଯୋଉ ପୋଲିସର ଯୋଉ ଆଭିମୁଖ୍ୟ ସ୍ପଷ୍ଟ ହବା କଥା, ତାହା କ୍ରମେ ସ୍ପଷ୍ଟ ହେଇପାରୁନାହିଁ। କାରଣ ଯୋଉମାନେ ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଇବା କଥା, ଯେତେବେଳେ ସରକାର କହୁଛନ୍ତି, ସେ ସରକାରଙ୍କର ଯେତେବେଳେ ଯୋଉମାନେ ଅଛନ୍ତି କାର୍ଯ୍ୟରେ ପରିଣତ କରିବା ପାଇଁ, ସେ ହିସାବରେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁନାହିଁ। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ତୀବ୍ର ହେବା ଫଳରେ ଆପଣ ଦେଖିବେ, କାଲି ଘଟଣାକୁ ନେଇକରି ଆହୁରି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ତୀବ୍ର କ୍ଷୁବ୍ଧ ମଧ୍ୟ ହେଇଛି। ରାତିରେ ଯେତେବେଳେ ସେମାନଙ୍କ ଶବ ଆସି ପହଞ୍ଚିଲା, ସେମାନେ ମଧ୍ୟ ଥାନା ଆଗରେ ରଖି ଘେରାଉ କରିଥିଲେ। ତାକୁ ନେଇକି ବଡ ଅସନ୍ତୋଷ ହେଇଥିଲା ଲୋକମାନଙ୍କ ମଧ୍ୟରେ। ଯେତେବେଳେ ଡିଏସପିଙ୍କୁ ଦାୟିତ୍ୱ ଦେଇଥିଲେ, ଏସପି ଡିଏସପିଙ୍କୁ ଦାୟିତ୍ୱ ଦେଇଥିଲେ ଏ ଘଟଣାକୁ ଯେତେବେଳେ ଶୀଘ୍ର ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଯିଏ ଯୋଉ ଅଛନ୍ତି ଦୋଷୀ ଧରିବା ପାଇଁ। କିନ୍ତୁ ଘଟଣାକ୍ରମେ ଯେତେବେଳେ ଆଇଆଇସି କିମ୍ବା ଯୋଉ ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଲେ ମଧ୍ୟ ସେ କେହି ପହଞ୍ଚି ନଥିଲେ ସେ କାର୍ଯ୍ୟରେ। କିନ୍ତୁ କିଛି ସମୟ 3 ଘଣ୍ଟା 1 ଘଣ୍ଟା ବିଳମ୍ବରେ ପହଞ୍ଚିଲେ। ଲୋକମାନଙ୍କର ଆଗ ଯେତେବେଳେ ଅସନ୍ତୋଷ ପ୍ରକାଶ ପାଇଥିଲା, ତାହାର ଆଜି ପରିଣାମ ସମସ୍ତଙ୍କୁ ଆଇଆଇସି।
ଓକେ, ଯେଉଁଥିପାଇଁ ଇଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।